ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ମନୁଷ୍ୟର ପାକଗ୍ରନ୍ଥିର ବିଭିନ୍ନ ଅଂଶ ଓ ସେଗୁଡ଼ିକର କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଆମେ ସବୁଜ ଉଦ୍ଭିଦରେ ହେଉଥିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ ଏବଂ ଆଲୋକ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ କିପରି ଖାଦ୍ୟ ପ୍ରସ୍ତୁତ କରୁଛି ଆଉ ଅମ୍ଳଜାନ ଅଣୁ କିପରି ବାୟୁମଣ୍ଡଳକୁ ନିର୍ଗମନ ହେଉଛି, ତ ସେ ବିଷୟରେ ଆମେ ଡିଟେଲରେ ଆଲୋଚନା କରିବା। ତେଣୁ ପିଲାମାନେ, ଖାତା ପେନ୍ ନିଜ ପାଖରେ ରଖ ଆଉ ଇମ୍ପୋର୍ଟାଣ୍ଟ ନୋଟ୍ସ ସବୁ ଖାତାରେ ଟିପି ରଖ। ଏହାଛଡ଼ା ଭିଡ଼ିଓକୁ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ ପିଲାମାନେ, ଆମର ଡିସ୍କସନ୍ ଆରମ୍ଭ କରିବା। ପିଲାମାନେ, ଆମେ ଆଲୋକ ଶ୍ଳେଷଣ ବିଷୟରେ ଆଲୋଚନା କରିବା ପୂର୍ବରୁ ଏଇ ଚିତ୍ରଟିକୁ ଟିକେ ଭଲ ଭାବରେ ଦେଖ। ତ ପ୍ରଥମ ଯେଉଁ ଚିତ୍ରଟି ରହିଛି, ଅଧା କଟା ସବୁଜ ପତ୍ରର ଚିତ୍ରଟିଏ ରହିଛି। ତ ଏହି ଚିତ୍ରରେ ତୁମେମାନେ ଦେଖିପାରୁଥିବ, ତ କିଛି ଯେଉଁ ବିନ୍ଦୁ ବିନ୍ଦୁ ଅଂଶ ଦିଆହେଇଛି, ତ ସେଇ ବିନ୍ଦୁ ବିନ୍ଦୁ ଯେଉଁ ରହିଛି, ତ ଇଏ ହେଉଛି ସବୁଜ ପତ୍ରର ଯେଉଁ କଣା କଣା ଅଂଶ ରହିଛି, ତ ତାହାକୁ ଷ୍ଟୋମାଟା ବୋଲି କୁହାଯାଉଛି। ତ ଏଇ ବିନ୍ଦୁ ଗୁଡ଼ିକ ହେଉଛି ଷ୍ଟୋମାଟା, ଯାହାଦ୍ୱାରା ପତ୍ରରେ ଯେଉଁ ଜଳୀୟ ବାଷ୍ପ ଏବଂ ଅଙ୍ଗାରକାମ୍ଳର ଯେଉଁ ବିନିମୟ ଘଟେ ଏଇ ଷ୍ଟୋମାଟା ଦ୍ୱାରା। ତ ଆମେ ଯଦି ଦେଖିବା ନେକ୍ସଟ ଚିତ୍ରଟି, ନେକ୍ସଟ ଚିତ୍ରଟି ହେଉଛି ଯେଉଁ ଅଧା କଟା ସବୁଜ ପତ୍ର ରହିଥିଲା ତାର ଅନ୍ତଗଠନର ଚିତ୍ରଟି। ତ ଏଇ ଚିତ୍ରଟି ହେଉଛି ଅଧା କଟା ସବୁଜ ପତ୍ରର ତାର ଅନ୍ତଗଠନ। ତ ଏଇଠି କ'ଣ ଅଛି ନା ଏଇଠି ଅଛି ପାଲିସେଡ୍ ପାରେନକାଇମା ଏବଂ ସ୍ପଞ୍ଜ ପାରେନକାଇମା, ଏଇଭଳିଆ ଦୁଇଟି ପାରେନକାଇମା ଅଛି ଏବଂ ତା ମଧ୍ୟରେ ରହିଛି ତୁମର କ୍ଲୋରୋପ୍ଲାଷ୍ଟ ରହିଛି। ତ କ୍ଲୋରୋପ୍ଲାଷ୍ଟ ରହିଛି। ତ କ୍ଲୋରୋପ୍ଲାଷ୍ଟର ଯେଉଁ ଚିତ୍ରଟି ଅଛି ଦେଖ, ପୁରାପୁରି ଭାବରେ ଗରେ ଦିଆହେଇଛି। ତ ଇଏ ହେଉଛି କ୍ଲୋରୋପ୍ଲାଷ୍ଟର ଚିତ୍ରଟିଏ। ତ କ୍ଲୋରୋପ୍ଲାଷ୍ଟର ଚିତ୍ରରେ ଆମେ କ'ଣ କ'ଣ ସବୁ ଦେଖିବାକୁ ପାଉଛି ନା କିଛି ଥାଇଲୋକ୍ୱାଇଡ୍ ରହିଛି। ତ ଥାଇଲୋକ୍ୱାଇଡ୍ ଝିଲ୍ଲି, ତ ଏ ବିଷୟରେ ଏଗୁଡ଼ିକ କ'ଣ, ଏଇସବୁ ବିଷୟରେ ଆମେ ଡିଟେଲରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏବେ ଖାଲି ତୁମେ ଚିତ୍ର ଦେଖିଥାଅ। ତ ଇଏ ହେଉଛି ଥାଇଲୋକ୍ୱାଇଡ୍, ଚିତ୍ରରେ ଦେଖିପାରୁଛ, ଇଏ ହେଉଛି ଥାଇଲୋକ୍ୱାଇଡ୍ ଏବଂ ଏଇ ଥାଇଲୋକ୍ୱାଇଡ୍ ଗୁଡ଼ିକ ଥାକ ଥାକ ଆକାରରେ ରହିଛି, ଦେଖିପାରୁଛ। ତ ଏଗୁଡ଼ିକ ହେଉଛି ଥାକ ଥାକ ଆକାରରେ ରହିଛି, ତ ଯେଉଁଗୁଡ଼ିକୁ ଗ୍ରାନା ବୋଲି କୁହାଯାଉଛି। ଯଦି ଥାଇଲୋକ୍ୱାଇଡ୍ ଝିଲ୍ଲି ଗୁଡ଼ିକ ଥାକ ଥାକ ଆକାରରେ ଥାଏ, ସେଗୁଡ଼ିକୁ ଗ୍ରାନା କହିବା। ଆଉ ଏଇ ଯେଉଁ କ୍ଲୋରୋପ୍ଲାଷ୍ଟରେ କ'ଣ ଅଛି ନା କିଛି ତରଳ ରସ ରହିଛି, ଏଠି ଚିତ୍ରରେ ଦେଖିପାରୁଛ, ଯାହାକୁ ଆମେ କହିବା ଷ୍ଟ୍ରୋମା। ତ ଯେଉଁ କ୍ଲୋରୋପ୍ଲାଷ୍ଟରେ ଯେଉଁ ତରଳ ରସ ରହିଛି, ଯାହାକୁ କହିବା ଆମେ ଷ୍ଟ୍ରୋମା। ତାପରେ ନେକ୍ସଟ ଦେଖ, ଥାଇଲୋକ୍ୱାଇଡ୍ ଝିଲ୍ଲିର ଗୋଟେ ଚିତ୍ର ଦିଆହେଇଛି। ଥାଇଲୋକ୍ୱାଇଡ୍ ଝିଲ୍ଲିର ଯେଉଁ ମଝି ଅଂଶଟା ଦିଆହେଇଛି, ତ ଥାଇଲୋକ୍ୱାଇଡ୍ ଝିଲ୍ଲି ଭିତର ଅଂଶଟା ଯେଉଁଟାକୁ ତାହାକୁ କୁହାଯାଉଛି ଲ୍ୟୁମେନ୍। ତ ଏଇ ଚିତ୍ରଟିକୁ ଟିକେ ମନେ ରଖିବ, ଏଇ ଚିତ୍ରଟି ତୁମ ନୂଆ ବହିରେ ଅଛି। ତାପରେ ଆମେ ୟା ବିଷୟରେ ପୁରାପୁରି ଭାବରେ ଆମେ ଡିସ୍କସନ୍ କରିବା। ଏବେ ପିଲାମାନେ, ଆମେ ଦେଖିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ବା ଆଲୋକ ଶ୍ଳେଷଣକୁ ଇଂରାଜୀରେ କୁହାଯାଏ ଫଟୋସିନ୍ଥେସିସ୍। ତ ଫଟୋସିନ୍ଥେସିସ୍ ପ୍ରକ୍ରିୟା, ତ ତାର ଡେଫିନେସନ୍ ଦେଖ। ହରିତ ଲବକର ଉପସ୍ଥିତିରେ ଆଲୋକ ଶକ୍ତି ଦ୍ୱାରା, ହରିତ ଲବକର ଉପସ୍ଥିତିରେ ଆଲୋକ ଶକ୍ତି ଦ୍ୱାରା ଜଳ ଓ ଅଙ୍ଗାରକାମ୍ଳର ସଂଯୋଗ ଘଟି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ। ତ ତାହେଲେ କ'ଣ ହୁଏ ନା ହରିତ ଲବକର ଉପସ୍ଥିତିରେ ଆଲୋକ ଶକ୍ତି ଦ୍ୱାରା ଜଳ ଓ ଅଙ୍ଗାରକାମ୍ଳର ସଂଯୋଗ ଘଟି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ ଏବଂ ଅମ୍ଳଜାନ ବାଷ୍ପ ଆକାରରେ ବାହାରକୁ ନିର୍ଗତ ହୁଏ। ତ ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ତାପରେ ଆମେ ଦେଖିବା ଆଧାର ଓ ସଂସ୍ଥା। ତ ଆଧାର କ'ଣ, ସଂସ୍ଥା କ'ଣ? ତ ପ୍ରତ୍ୟେକ ପ୍ରକ୍ରିୟା ପାଇଁ କ'ଣ ରହିଛି ନା ଆଧାର ରହିଛି ଆଉ ସଂସ୍ଥା ରହିଛି। ଧରାଯାଉ ମନୁଷ୍ୟ ଯେତେବେଳେ ତାର ରୋଷେଇ କରୁଛି, ତାର ରୋଷେଇ ଘର ହେଉଛି ଆଧାର ଏବଂ ରୋଷେଇ ଘରେ ବ୍ୟବହୃତ ହେଉଥିବା ଚୁଲି କୁହ, ତୁମର ଯେଉଁ ହଣ୍ଡା କୁହ, ଡେକ୍ଚି କୁହ, କରେଇ କୁହ, ଏସବୁ ଗୋଟେ ଗୋଟେ ତାର ସଂସ୍ଥା। ସେଇଭଳିଆ ଆମର ଯେଉଁ ଉଦ୍ଭିଦ କ'ଣ କରେ, ଯେତେବେଳେ ରୋଷେଇ କରେ, ତାର ରୋଷେଇ ଘର ହେଉଛି ପତ୍ର। ତେଣୁ ହେଉଛି ପତ୍ର ହେଉଛି ଉଦ୍ଭିଦର ରୋଷେଇ ଘର, ଅର୍ଥାତ୍ ସବୁଜ ଉଦ୍ଭିଦର ଆଲୋକ ଶ୍ଳେଷଣ ପାଇଁ ଆଧାର ହେଉଛି ସବୁଜ ପତ୍ର। ତ ପତ୍ର ହେଉଛି ତାର ଆଧାର। ତାପରେ ଏଠି ଦେଖିବା ଆମେ ସବୁଜ ପତ୍ର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ର ରହିଥାଏ, ଯାହାକୁ ଆଗରୁ ମୁଁ ଚିତ୍ରରେ ଦେଖେଇଥିଲି। ତ ସବୁଜ ପତ୍ର ପୃଷ୍ଠରେ ଯେଉଁ ଛୋଟ ଛୋଟ ରନ୍ଧ୍ର ଥାଏ, ତାହାକୁ ଆମେ ସ୍ତୋମ ବା ଷ୍ଟୋମାଟା ବୋଲି କୁହାଯାଏ। ତାପରେ ଦେଖ, ଏଇ ସ୍ତୋମ ଦେଇକରି କ'ଣ ହୁଏ ନା ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପର ବିନିମୟ ଘଟେ। ତ ବାହାରକୁ ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପର ଯିବା ଆସିବା ହୁଏ ତ ଏଇ ସ୍ତୋମ ବାଟ ଦେଇ।
ତାପରେ ଦେଖ, ସବୁଜ ପତ୍ରର ଯେଉଁ ଅନ୍ତଃଗଠନ ସେ କିଭଳିଆ ହୋଇଥାଏ ନା ଇଏ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ପାରେନକାଇମା ଏବଂ ସ୍ପଞ୍ଜି ପାରେନକାଇମା, ଏଇଭଳିଆ ଦୁଇଟି ପାରେନକାଇମା ରହିଛି। ତାର ଯେଉଁ ଅନ୍ତଃଗଠନରେ ଆମର ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ପାରେନକାଇମା ଆଉ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ଗଠିତ। ନେକ୍ସଟ ଦେଖ, ପତ୍ର ଭିତରେ ଏହି ଯେଉଁ ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ କ'ଣ ରହିଛି ନା କ୍ଲୋରୋପ୍ଲାଷ୍ଟ ଅଙ୍ଗିକା ରହିଛି। ତ ତାହେଲେ ଏଇ ଯେଉଁ ପାରେନକାଇମା ଦୁଇଟି ଦେଖି ମାନେ କୁହାହେଉଛି, ଯେଉଁ ପାଲିସେଡ୍ ପାରେନକାଇମା ଆଉ ସ୍ପଞ୍ଜି ପାରେନକାଇମା, ତା ମଧ୍ୟରେ ରହିଛି କ୍ଲୋରୋପ୍ଲାଷ୍ଟ ଅଙ୍ଗିକା। ଦେଖ, କ୍ଲୋରୋପ୍ଲାଷ୍ଟରେ ଯେଉଁ ରସ ରହିଛି, ଆଗରୁ କୁହାହେଉଥିଲା, ଆମ ଚିତ୍ରରେ ଦେଖିଥିଲ, ତ କ୍ଲୋରୋପ୍ଲାଷ୍ଟରେ ଯେଉଁ ରସ ରହିଛି ତାହାକୁ ଷ୍ଟ୍ରୋମା ବୋଲି କୁହାଯାଉଛି। ଆଉ ଷ୍ଟ୍ରୋମାରେ କ'ଣ ଅଛି ନା ବିଭିନ୍ନ ସନ୍ତରକ ରହିଛି ବା ବିଭିନ୍ନ ପ୍ରକାର ଏନଜାଇମ୍ ରହିଛି, ତା ଛଡ଼ା ପୋଷକ ସବୁ ରହିଛି। ତାପରେ ଦେଖ, ଷ୍ଟ୍ରୋମାରେ ଯେଉଁ ଭାସମାନ ଉପାଦାନ ରହିଛି, ତୁମେ ଚିତ୍ର ଦେଖିଦେବ, ସେଇ ଭାସମାନ ଉପାଦାନ ଗୁଡ଼ିକୁ ଥାଇଲୋକ୍ୱେଡ୍ ବୋଲି କୁହାଯାଉଛି। ତ ଥାଇଲୋକ୍ୱେଡ୍ ଗୋଟେ ଦ୍ୱିସ୍ତରୀୟ ଝିଲ୍ଲି ଅଟେ। ମନେ ରଖିବ, ଥାଇଲୋକ୍ୱେଡ୍ ଗୋଟିଏ ଦ୍ୱିସ୍ତରୀୟ ଝିଲ୍ଲି ଅଟେ। ତ ଏହା ଷ୍ଟ୍ରୋମାରେ ଥାଏ ଭାସମାନ ଅବସ୍ଥାରେ। ତ ଥାଇଲୋକ୍ୱେଡ୍ ଗୋଟିଏ ଦୀର୍ଘ, ସରୁ, ଚେପ୍ଟା ଏବଂ ଥଳି ସଦୃଶ ମଧ୍ୟ। ତ ଥାଇଲୋକ୍ୱେଡ୍ଟା ଦୀର୍ଘ, ସରୁ, ଚେପ୍ଟା ଅଟେ ଏବଂ ଦୀର୍ଘ, ସରୁ, ଚେପ୍ଟା, ଥଳି ସଦୃଶ ଅଟେ। ତ ଥଳିର ଯେଉଁ ଭିତର ସ୍ଥାନକୁ ଆମେ କହିବା ଲ୍ୟୁମେନ୍ କହିବା। ଆଉ ଥାଇଲୋକ୍ୱେଡ୍ ଗୁଡ଼ିକ ଯେଉଁ ଥାକ ଥାକ ହେଇକି ରହିଥିଲା, ତାହାକୁ ଆମେ ଗ୍ରାନା ବୋଲି କହିବା। ଆଗରୁ ଆମେ ଚିତ୍ରରେ ଆମେ ଦେଖିଲେ। ତ ଗ୍ରାନା ଗୁଡ଼ିକ କ'ଣ ହୁଏ ନା ଲମ୍ବାଳିଆ ଥାଇଲୋକ୍ୱେଡ୍ ଦ୍ୱାରା ସଂଯୋଜିତ ହୋଇକରି ଥାନ୍ତି। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲୋକ୍ୱେଡ୍ ଦ୍ୱାରା ସଂଯୋଜିତ ହୋଇକରି ଥାନ୍ତି। ତ ଥାଇଲୋକ୍ୱେଡ୍ର ପ୍ରତ୍ୟେକ ଝିଲ୍ଲିରେ କ'ଣ ସବୁ ରହିଛି ନା କ୍ଲୋରୋଫିଲ୍ ରହିଛି, ପ୍ରୋଟିନ୍ ଓ ଲିପିଡ୍ର ବିଭିନ୍ନ ବୃହତ୍ ଅଣୁ ସଜେଇ ହୋଇକରି ରହିଥାଏ। ତ ଏସବୁ କେଉଁଠି ଥାଏ? ଥାଇଲୋକ୍ୱେଡ୍ର ପ୍ରତ୍ୟେକ ଝିଲ୍ଲି ସ୍ତରରେ। ତ ଥାଇଲୋକ୍ୱେଡ୍ ଗୋଟେ ଆଗରୁ ଜାଣିଲ, ଦ୍ୱିସ୍ତରୀୟ ଝିଲ୍ଲି ଏବଂ ପ୍ରତ୍ୟେକ ଝିଲ୍ଲିରେ ରହିଛି କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡ୍ର ବିଭିନ୍ନ ବୃହତ ଅଣୁ ସଜେଇ ହୋଇକି ରହିଥାନ୍ତି। ତ ଏଇଭଳି ଗଠନଯୁକ୍ତ ଥାଇଲୋକ୍ୱେଡ୍ ଓ କ୍ଲୋରୋପ୍ଲାଷ୍ଟର ଯେଉଁ ଷ୍ଟ୍ରୋମା ରସ ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରନ୍ତି। ତାହେଲେ ଏଇ ଯେଉଁ ଥାଇଲୋକ୍ୱେଡ୍ ଆଉ ଯେଉଁ କ୍ଲୋରୋପ୍ଲାଷ୍ଟ ରସ, ତ ଏମାନେ ମିଶିକରି ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ନେକ୍ସଟ ପିଲାମାନେ ଦେଖ, ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେକୁ କୁହାଯିବା ଆଲୋକ ପ୍ରକ୍ରିୟା, ଆଉ ଗୋଟେକୁ କୁହାଯାଉଛି ଅନ୍ଧକାର ପ୍ରକ୍ରିୟା। ତ ପ୍ରଥମେ 1905 ମସିହାରେ ବୈଜ୍ଞାନିକ ବ୍ଲାକମେନ୍ କ'ଣ କଲେ ନା ତାର ପରୀକ୍ଷା ଦ୍ୱାରା ଦର୍ଶାଇଲେ ଯେ ଦୁଇ ସହ ପ୍ରକ୍ରିୟା ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମାହିତ ହେଉଛି। ତ ପ୍ରଥମ ଯେଉଁ ସହ ପ୍ରକ୍ରିୟାଟି ରହିଛି, ତାହା ଆଲୋକ ଉପରେ ନିର୍ଭର କରୁଛି, ଯାହାକୁ ଆମେ କହିବା ଆଲୋକ ପ୍ରକ୍ରିୟା। ଏବଂ ସେକେଣ୍ଡ ଯେଉଁ ସହ ପ୍ରକ୍ରିୟା ରହିଛି, ତାହା ଆଲୋକ ଉପରେ ନିର୍ଭର କରିନଥାଏ, ଯାହାକୁ କହିବା ଆମେ ଅନ୍ଧକାର ପ୍ରକ୍ରିୟା। ତାପରେ ଦେଖ ପିଲାମାନେ, 1937 ମସିହାରେ ରବର୍ଟ ହିଲ୍ ଦର୍ଶାଇଲେ। ରବର୍ଟ ହିଲ୍ କ'ଣ ଦର୍ଶାଇଲେ ନା କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। କ୍ଲୋରୋପ୍ଲାଷ୍ଟଟା କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ, ଯାହାଦ୍ୱାରା ଏଥିରେ କ'ଣ ହୁଏ ନା 6ଟି ଅଙ୍ଗାରକାମ୍ଳ ଏବଂ 12ଟି ଜଳ ଅଣୁ ବ୍ୟବହୃତ ହୋଇଥାଏ। ତାପରେ ଦେଖ, ଏଇ ଯେଉଁ ସମୀକରଣଟା ଯେଉଁଟା ରବର୍ଟ ହିଲ୍ ଦର୍ଶାଇଥିଲେ, ସେଇ ସମୀକରଣଟି ହେଉଛି 6ଟି ଅଙ୍ଗାରକାମ୍ଳ ଅଣୁ ଏବଂ 12ଟି ଜଳ ଅଣୁ ମିଶିକି ଏବଂ ଆଲୋକର ଉପସ୍ଥିତିରେ ଆଉ ତା ଛଡ଼ା କ୍ଲୋରୋଫିଲ୍, ଏନଜାଇମ୍ ଏବଂ ଧାତବ ଲବଣର ଉପସ୍ଥିତିରେ କ'ଣ ତିଆରି କରେ ନା ଗ୍ଲୁକୋଜ ତିଆରି କରେ ବା ଶର୍କରା ଜାତୀୟ ଖାଦ୍ୟ ତିଆରି କରେ। ତା ଛଡ଼ା 6ଟି ଜଳ ଅଣୁ ତିଆରି ହୁଏ ଏବଂ 6ଟି ଅମ୍ଳଜାନ ଅଣୁ ତିଆରି ହୁଏ। ଇଏ ହେଉଛି ଆଲୋକ ଶୋଷଣର ଗୋଟିଏ ସମୀକରଣ, ଯିଏକି ରବର୍ଟ ହିଲ୍ ଦର୍ଶାଇଥିଲେ 1937 ମସିହାରେ। ଏବେ ପିଲାମାନେ ଦେଖ, ଆଲୋକ ପ୍ରକ୍ରିୟା। ଆମର ଆଲୋକ ଶୋଷଣର ଯେଉଁ ଫାଷ୍ଟ ସହ ପ୍ରକ୍ରିୟା ରହିଛି, ତାହା ହେଉଛି ଆଲୋକ ପ୍ରକ୍ରିୟା। ତ ଆଲୋକ ପ୍ରକ୍ରିୟା ବିଷୟରେ ଆମେ ପଢ଼ିବା। ତ ଆଲୋକ ପ୍ରକ୍ରିୟା ଯେଉଁ ପ୍ରଥମେ ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲୋକ୍ୱେଡ୍ ଝିଲ୍ଲିରେ ଏହା ସମ୍ପାଦିତ ହୋଇଥାଏ। ତ ଆଲୋକ ପ୍ରକ୍ରିୟାଟା କେଉଁଠି ସମ୍ପାଦିତ ହୋଇଥାଏ ନା ଆଲୋକର ଉପସ୍ଥିତିରେ ଏବଂ ଥାଇଲୋକ୍ୱେଡ୍ ଝିଲ୍ଲିରେ ସମ୍ପାଦିତ ହୋଇଥାଏ। ତ ଏହା ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ଗୋଟେ ହେଉଛି ପ୍ରଥମ ପର୍ଯ୍ୟାୟ ଏବଂ ଆଉ ଗୋଟେ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ତ ପ୍ରଥମେ ଆମେ ପଢ଼ିବା ପ୍ରଥମ ପର୍ଯ୍ୟାୟ ବିଷୟରେ। ତ ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ପର୍ଯ୍ୟାୟକ୍ରମେ ଏହି ଅଣୁଗୁଡ଼ିକ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ଆଲୋକ ଶକ୍ତି ସ୍ଥାନାନ୍ତରିତ କରିଥାଏ। ତ ଫାଷ୍ଟ ଯେଉଁ ପର୍ଯ୍ୟାୟ ରହିଛି, ତ କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରନ୍ତି। ତାପରେ ପରେ କ'ଣ ହୁଏ ନା ସେଇ ଅଣୁଗୁଡ଼ିକ ଅନ୍ୟ କ୍ଲୋରୋଫିଲ୍କୁ ଆଲୋକ ଶକ୍ତି ସ୍ଥାନାନ୍ତରିତ କରିଥାଏ। ଶେଷରେ ଶେଷରେ କ'ଣ ହୁଏ ନା କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ। ତ ତାହାକୁ ଆମେ କହିବା P700, ତାହାକୁ କହିବା ଆମେ P700 ବା ଫଟୋ ସିଷ୍ଟମ୍ 1 ବା ପ୍ରଥମ ଆଲୋକ ପ୍ରକ୍ରିୟା କୁହାଯାଏ। ତ ଏହାଦ୍ୱାରା କ'ଣ ହୁଏ ନା ଏହାଦ୍ୱାରା କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ। ତ ମନେ ରଖିବ ପିଲା, ତ ଏହାଦ୍ୱାରା ଯେଉଁ କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ ଏବଂ ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ ବାହାରି ଆସେ। ତ ପ୍ରଥମ ପର୍ଯ୍ୟାୟରେ ଏଇସବୁ ହୋଇଥାଏ। ତ କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ ଏବଂ ଏହାଦ୍ୱାରା ଅଧିକ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ ବାହାରି ଆସେ। ତାପରେ କ'ଣ ହୁଏ ନା କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଚାଲି ଆସେ। ତ ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଗୋଟିଏ ଗ୍ରାହକ ଅଣୁ, ଯାହାକୁ ଆମେ କହିବା ସହକାରକ, ତା ପାଖରେ ପହଞ୍ଚେ। ଏଇ ଯେଉଁ ସହକାରକ କୁହାଯାଉଛି, ତ ସହକାରକଟା ହେଉଛି ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ତ ଇଏ ହେଉଛି ସେଇ ସହକାରକ ଯାହା ପାଖକୁ ଇଲେକ୍ଟ୍ରନ୍ଟି ପହଞ୍ଚେ, ଯାହାକୁ NADP+ ମଧ୍ୟ କୁହାଯାଏ। ତାପରେ ଦେଖ, ଇଲେକ୍ଟ୍ରନ୍ଟି ଯେତେବେଳେ NADPରେ ପହଞ୍ଚେ, ସେତେବେଳେ ଏଇ ଯେଉଁ ନିମ୍ନ ଶକ୍ତି ସମ୍ପନ୍ନ NADP ତାହା ଇଲେକ୍ଟ୍ରନ୍ ଗ୍ରହଣ କରି କ'ଣ ହୁଏ ନା ବିଜାରିତ ହୋଇଯାଏ ଆଉ NADPHରେ ପରିଣତ ହୁଏ। ତ ଇଏ ଏତିକିରେ ଆମର ପ୍ରଥମ ପର୍ଯ୍ୟାୟ ସରୁଛି। ତ ଆମର ନେକ୍ସଟ ପର୍ଯ୍ୟାୟରେ କ'ଣ ହେଉଛି ନା ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ ନା ପ୍ରଥମ ଆଲୋକ ପ୍ରତିକ୍ରିୟା ଯେଉଁ କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହୋଇଛି। ଆଗରୁ ଗୋଟିଏ ଇଲେକ୍ଟ୍ରନ୍ ସେ ହରାଇ ସାରିଛି। ତାହାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର, ଯାହାକୁ P680, ତ ପ୍ରଥମଟାକୁ କୁହାଯାଉଥିଲା P700, ତ ଏଟାକୁ କୁହାଯାଉଛି ଆମର P680 ବା ଫଟୋ ସିଷ୍ଟମ୍ 2ର କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। ତ ଏହାଦ୍ୱାରା କ'ଣ ହୁଏ ନା ଏହାଦ୍ୱାରା ଥାଇଲାକୋଏଡ଼ରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୁଏ। ତ ଥାଇଲାକୋଏଡ଼ରେ ଯେଉଁ ଜଳ ଅଣୁ ଥିବ, ତାର ଆଲୋକ ବିଶ୍ଳେଷଣ ହୁଏ। ଏଥିରୁ ଇଲେକ୍ଟ୍ରନ୍ ଏବଂ ପ୍ରୋଟନ୍, ଯେଉଁଟା H+ ଏବଂ ଅମ୍ଳଜାନ ନିର୍ଗତ ହୋଇଥାଏ। ତ ଥାଇଲାକୋଏଡ଼ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ତ ଥାଇଲାକୋଏଡ଼ ଥଳି, ଯେଉଁଟା ଥାଇଲାକୋଏଡ଼ ଥଳିଟାକୁ ଆମେ କ'ଣ କହିବା? ଲ୍ୟୁମେନ୍ ବୋଲି କହିଥାଉ। ଥାଇଲାକୋଏଡ଼ରେ ଯେଉଁ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକୋଏଡ଼ ଥଳି ଭିତରେ ଅଧିକ ପ୍ରୋଟନ୍ ଜମା ହୋଇଯାଏ। ତ ଥାଇଲାକୋଏଡ଼ ଥଳିକୁ କ'ଣ କୁହାଯାଏ? ଇଏ ସର୍ଟ କ୍ୱେଶ୍ଚନ୍ ଆସିପାରେ। ତାହାକୁ ଲ୍ୟୁମେନ୍ କୁହାଯାଏ। ତ ଲ୍ୟୁମେନ୍ରେ କ'ଣ ହୁଏ ନା ଅଧିକ ପ୍ରୋଟନ୍ ଜମା ହୋଇଥାଏ। ତ ଏହାଦ୍ୱାରା ଏକ ପ୍ରକାର ବଳ ସୃଷ୍ଟି ହୁଏ। ତ ଏହି ବଳକୁ ଉପଯୋଗ କରି ନିମ୍ନ ଶକ୍ତି ସମ୍ପନ୍ନ ଏଡିପି, ଯେଉଁ ଏଡେନୋସିନ୍ ଡାଇଫସ୍ଫେଟ୍, ତାହା ନିମ୍ନ ଶକ୍ତି ସମ୍ପନ୍ନ ଥିଲା, ତାହା ଉଚ୍ଚ ଶକ୍ତି ସମ୍ପନ୍ନ ଏଟିପିରେ ପରିଣତ ହୋଇଯାଏ। ତାହେଲେ ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଏବଂ ATP ସୃଷ୍ଟି ହୁଏ, ଯେଉଁଗୁଡ଼ିକ ଉଚ୍ଚ ଶକ୍ତି ସମ୍ପନ୍ନ। ତ NADPH, NADPଟା NADPHରେ ପରିଣତ ହୁଏ ଏବଂ ଆମର ଯେଉଁ ADPଟା ATPରେ ପରିଣତ ହୁଏ ଆଉ ଅମ୍ଳଜାନ ମୁକ୍ତ ହୋଇଯାଏ। ଏହା ହିଁ ହେଉଛି ଆଲୋକ ପ୍ରକ୍ରିୟା। ତ NADPH ଓ ATP ଉଭୟ ମିଶିକରି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ତ ଇଏ ଥିଲା ଆମର ଆଲୋକ ପ୍ରକ୍ରିୟା। ଇଏ ଥିଲା ଆମର ପୋଷଣ ବିଷୟର ତୃତୀୟ ଭାଗର ଭିଡ଼ିଓ। ତ ପ୍ରଥମ ଦୁଇଟି ପାର୍ଟ ଯେଉଁ ରହିଛି ବା ପ୍ରଥମ ଦୁଇଟି ଭାଗ ରହିଛି, ସେଗୁଡ଼ିକ ଆମେ ପୂର୍ବରୁ ଡିସ୍କସନ୍ କରିସାରିଛୁ। ତ ସେ ଭିଡ଼ିଓ ଗୁଡ଼ିକ ଯଦି ଏପର୍ଯ୍ୟନ୍ତ ଦେଖିନାହିଁ, ତୁମେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ତାହା ସେଗୁଡ଼ିକର ଲିଙ୍କ୍ ଦେଇଦେଇଛି, ତ ସେଗୁଡ଼ିକ ତୁମେ ଦେଖିଦେବ। ତ ଏଇ ଭିଡ଼ିଓରେ ମୁଁ ଆଲୋକ ଶ୍ଳେଷଣର ଯେଉଁ ଆଲୋକ ପ୍ରକ୍ରିୟା ରହିଛି, ତା ବିଷୟରେ ଆମେ ଡିଟେଲରେ ଆଲୋଚନା କଲୁ। ତ ଆଶା କରୁଛି ପିଲାମାନେ ଏହାକୁ ଭଲରେ ବୁଝିଥିବ। ତ ଦୁଇ ତିନି ଥର ଏଇ ଭିଡ଼ିଓକୁ ଭଲ ଭାବରେ ଦେଖିଦେବ ଏବଂ ଥରେ ଥରେ ଦୁଇଥର ବହି ମଧ୍ୟ ପଢ଼ିଦେବ। ତ ନେକ୍ସଟ ଭିଡ଼ିଓରେ ଆମେ ଅନ୍ଧକାର ପ୍ରକ୍ରିୟା ବିଷୟରେ ଆମେ ଆଲୋଚନା କରିବା। ତ ତେଣୁ ପିଲାମାନେ, ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।